ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ଧନ ପ୍ରାପ୍ତିର ବିବିଧ ଉପାୟ। ମାତ୍ର 5ଟି ଉପାୟ, ସହଜ ତଥା ସରଳତମ ଉପାୟ ନେଇ ମୁଁ ଆସିଛି ଆପଣମାନଙ୍କ ସମ୍ମୁଖକୁ। ପ୍ରିୟ ଶ୍ରୋତାଗଣ, ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା, ଧନର ମୂଳ ପରିଶ୍ରମ, ପରିଶ୍ରମର ମୂଳ ଧନ। ଧନ ଓ ପରିଶ୍ରମ ପରସ୍ପର ଗୋଟେ ମୁଦ୍ରାର ଏପଟ ସେପଟ ସଦୃଶ। ପରିଶ୍ରମ କଲେ ନିଶ୍ଚିତ ଭାବେ ଧନ ପ୍ରାପ୍ତି ହେବ। ଆପଣମାନେ ଏହା ଭାବିବା ଅନୁଚିତ ଯେ ସାର୍ ଯେଉଁ କହିଛନ୍ତି 5ଟି ଉପାୟ ଯଦି ଆମେ କରିଦେବା, ଘରେ ବସିଥିବା ଧନ ଆପେ ଆପେ ଆସିବ। ଏହା କଦାପି ସମ୍ଭବ ନୁହେଁ। ନିଶ୍ଚିତ ରୂପେ ଧନ ପାଇଁ ପରିଶ୍ରମ କରିବା ଅତ୍ୟନ୍ତ ଜରୁରୀ। କିନ୍ତୁ ଜ୍ୟୋତିଷିକ ମତରେ, ପୁରାଣ ଶାସ୍ତ୍ରିକ ମତରେ କିଛି କିଛି ଧନପ୍ରାପ୍ତିର ଯୋଗ ସୃଷ୍ଟି କରାଯାଇପାରେ। ଯେପରିକି କୁବେର ମହାରାଜକୁ ସନ୍ତୁଷ୍ଟ କରିବା, ଧନର କାରକ ମାତା ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା, ଧନର କାରକ ଗ୍ରହ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା। ଏହି ଉପାୟ ଗୁଡ଼ିକ ଅବଲମ୍ବନ କଲେ ଧନ ପ୍ରାପ୍ତିର ସୁଯୋଗ ନିଶ୍ଚିତ ରୂପେ ଆପଣଙ୍କ ଭାଗ୍ୟରେ ସହାୟକ ହେବ। ତ ପ୍ରଥମ ଉପାୟ ହେଲା, ଆପଣମାନେ ପ୍ରତି ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜାର୍ପଣ କରିବା ସହିତ ଧନର କାରକ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ପ୍ରତି ଗୁରୁବାର ଦିନ କି ପ୍ରତ୍ୟହ ଦିନ ଧଳା ଫୁଲ ଅର୍ପଣ ପୂର୍ବକ ପୂଜାର୍ପଣ କରିବା ଉଚିତ। ତତ୍ସହିତ କୁବେର ମହାରାଜଙ୍କୁ ମଧ୍ୟ ଯଦି ଆପଣ ଫୁଲଟିଏ ପ୍ରଦାନ କରନ୍ତି ଆତ୍ମା ସହକାରେ, ହୃଦୟ ସହକାରେ, ନିଶ୍ଚିତ ରୂପେ ଆପଣଙ୍କର ଗୃହକୁ ଧନ ଆଗମର ସଂଯୋଗ ଆପଣଙ୍କ ଭାଗ୍ୟରେ ଜୁଟିବାର ସମ୍ଭାବନା ବହୁତ ବେଶୀ ହୋଇଯିବ। ପୁଣି ଦ୍ୱିତୀୟ ପ୍ରତିକାର ହେଲା, ଦ୍ୱିତୀୟ ଉପାୟ ହେଲା, ପୁଷ୍ୟା ନକ୍ଷତ୍ର ହୋଇଥିବ, ରବିବାର ଦିନ ପଡ଼ିଥିବ, ଠିକ୍ ସେହିଦିନ ଆପଣମାନେ ଧଳା ମନ୍ଦାର ଗଛକୁ ଅନୁମାନ କରିଥିବେ, ସେହି ଗଛର ଚେର ଆଣିବେ ଓ ନିଜର ଇଷ୍ଟ ଦେବକୁ ସ୍ମରଣ କରି ଶ୍ରଦ୍ଧାର ସହିତ ଧ୍ୟାନ କରି ଆପଣମାନଙ୍କ ଡାହାଣ ହାତରେ ସେହି ଚେରକୁ ଲାଲ କପଡ଼ା ଦ୍ୱାରା ବାନ୍ଧି ଆପଣଙ୍କ ଡାହାଣ ବାହୁରେ ତାହା ଭଞ୍ଜିତ କରିବେ। ପୁଣି ସେହି ଚେରର କିଛି ଅଂଶ ଆପଣମାନେ ସେଇ ଧନ ରଖିବା ସ୍ଥାନ, ଯାହାକି ଆମେ ତେଜିରି କହୁ, ସେଇ ତେଜିରି ସ୍ଥାନରେ ଯଦି ସ୍ଥାପନ କରନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେବାର ସଂଯୋଗ ସୃଷ୍ଟି ହେବ। ତୃତୀୟ ଉପାୟ ହେଲା, ଧନ ରଖିବା ସ୍ଥାନରେ ଲାଲ କପଡ଼ା କିଛି ଆପଣ ରଖିବେ, କମ୍ ପଛକେ ହଉ କିଛି ଲାଲ କପଡ଼ା ଯଦି ରଖିଦିଅନ୍ତି, ତାହେଲେ ଧନର ସଂଯୋଗ ନିଶ୍ଚିତ ରୂପେ ଆପଣଙ୍କ ଭାଗ୍ୟରେ ଆସେ। ପୁଣି ଝାଡ଼ୁକୁ ଏହା ମନେ ରଖିବା ଉଚିତ ଯେ ଝାଡ଼ୁକୁ ଅନ୍ୟମାନେ ଦେଖିବା ଦୃଷ୍ଟିରେ, ଅର୍ଥାତ୍ ଅନ୍ୟମାନଙ୍କ ନଜରରେ କଦାପି ଝାଡ଼ୁ ରଖିବା ଅନୁଚିତ। ଝାଡ଼ୁ ରଖିବା ସ୍ଥାନ ଏମିତି ଭାବରେ ହେବା କଥା ଯାହା ସମସ୍ତଙ୍କ ଆଖିକୁ ଜଣା ପଡ଼ୁନଥିବ ଯେ ସେଠାରେ ଝାଡ଼ୁ ଅଛି। ଅର୍ଥାତ୍ ଝାଡ଼ୁକୁ ସିଧାସଳଖ କାହାରି ମଧ୍ୟ ଦୃଷ୍ଟି ପଡ଼ିବା ଅନୁଚିତ। ଏହାଦ୍ୱାରା ଗୃହକୁ ଧନ ପ୍ରାପ୍ତିର ଯୋଗ ଜୁଟିଥାଏ। ଚତୁର୍ଥ ଉପାୟ ମୁଁ ଆପଣମାନଙ୍କୁ କହୁଛି, ଯାହା ଅତି ସହଜ। ଆପଣମାନେ ଧନ ରଖିବା ସ୍ଥାନ କିମ୍ବା ତେଜେରୀରେ ଗୁଞ୍ଜା ମଞ୍ଜିକୁ ବ୍ୟବହାର କରନ୍ତୁ, ଗୁଞ୍ଜା ମଞ୍ଜିକୁ ସ୍ଥାପନ କରନ୍ତୁ। ଗୁଞ୍ଜା ମଞ୍ଜି ଆପଣମାନେ ନିଶ୍ଚିତ ରୂପେ ଭଲ ଭାବରେ ଜାଣିଥିବେ। ସେହି ଗୁଞ୍ଜା ମଞ୍ଜି ପୂର୍ବ କାଳରେ ସୁନା ଓ ରୂପା ଓଜନ କରିବା ସମୟରେ ସେଇ ଗୁଞ୍ଜା ମଞ୍ଜିକୁ ବ୍ୟବହାର କରୁଥିଲେ। ଆପଣମାନେ ଯଦି ସେଇ ଗୁଞ୍ଜା ମଞ୍ଜିକୁ ନିଜର ଧନ ରଖିବା ସ୍ଥାନରେ କିମ୍ବା ତେଜେରୀରେ ରଖିଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ଧନ ଯୋଗର ସମ୍ଭାବନା ସୃଷ୍ଟି ହୋଇଥାଏ। ପୁଣି ଶେଷ ଉପାୟ, ଯାହାକି ଅତି ମୂଲ୍ୟବାନ ଉପାୟ, ଆପଣ ସ୍ଫଟିକ ଶ୍ରୀଯନ୍ତ୍ରଙ୍କୁ ଆଣି ପୂଜା ସ୍ଥାନରେ ତାହାକୁ ବିରାଜମାନ କରାଇ, ସ୍ଥାପନ କରାଇ ପ୍ରତ୍ୟହ ଫୁଲାର୍ପଣ କରନ୍ତୁ। ଫୁଲ, ଧଳା ଫୁଲ ଆତ୍ମା ସହକାରେ, ହୃଦୟ ସହକାରେ ଅର୍ପଣ କରନ୍ତୁ। ଶ୍ରୀଯନ୍ତ୍ରଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ଗୃହର ଦୁଃଖ ଦୁର୍ଦ୍ଦଶା ପ୍ରାୟ ଦୂର ହେବା ସଙ୍ଗେ ସଙ୍ଗେ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହୁଏ। ଆଉ ଗୋଟିଏ କଥା ଧ୍ୟାନ ରଖିବା ଉଚିତ ଯେ ଭଗବାନ ସେଇମାନଙ୍କ ସେବା କରନ୍ତି ଯିଏ ମାନବମାନଙ୍କ ସେବା କରେ। ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଅର୍ଥାତ୍ ଆପଣମାନେ ଯେତେ ପାରିବେ ଗରିବକୁ ଦାନ କରନ୍ତୁ। ଯଥାବିଧ ଦାନ ଦେବା ଦ୍ୱାରା ଆପଣଙ୍କର ଧନାଗମର ଅତ୍ୟନ୍ତ ସୂଚନା ମିଳେ। ଭଗବାନ ଆପଣଙ୍କ ପିଛା କେବେ ମଧ୍ୟ ଛାଡ଼ିବେ ନାହିଁ, ଆପଣଙ୍କୁ ସର୍ବଦା ସହାୟକ ହେବେ। ଏହା ମୋର ଆନ୍ତରିକତାର ମତ ଅଟେ। ପ୍ରିୟ ଶ୍ରୋତାଗଣ, ଏହି 5ଟି ଉପାୟ ଦ୍ୱାରା ଆପଣମାନେ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ସହିତ ଆପଣମାନେ କୁବେର ମହାରାଜଙ୍କୁ ମଧ୍ୟ ସନ୍ତୁଷ୍ଟ କରି ଧନପ୍ରାପ୍ତିର ସଂଯୋଗ ଆପଣଙ୍କ ଭାଗ୍ୟରେ ସୃଷ୍ଟି କରିପାରିବେ। ପୁଣି ଆମେ ଆସନ୍ତା ଅନ୍ୟ ଭିଡ଼ିଓରେ ଆସିବୁ ଅନ୍ୟ କୌଣସିର କିଛି ଉପାୟ ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।